ଗାଲିଲିଓର ପିତା ତାକୁ ଡାକ୍ତର କରିବାକୁ ଚାହୁଁଥିଲେ ଆଉ ସେଇ ବିଷୟରେ ଶିକ୍ଷା ମଧ୍ୟ ଦେଉଥିଲେ। ସେ ତାକୁ ଶରୀର ବିଜ୍ଞାନ ଆଉ ଚିକିତ୍ସା ଶାସ୍ତ୍ରର ବହି ପଢ଼ିବାକୁ ବାଧ୍ୟ କରୁଥିଲେ। ଯେତେବେଳେ ସେ ସେଇ ବିଷୟ ସମ୍ବନ୍ଧିତ ବହି ପଢ଼ୁଥିଲା, ସେତେବେଳେ ସେ ତା ତଳେ ଲୁଚେଇ ଗଣିତ ବହି ରଖୁଥିଲା ଆଉ ଲୁଚେଇ ଛପେଇ କଠିନରୁ କଠିନ ପ୍ରଶ୍ନର ଉତ୍ତର ଜାଣିବାରେ ଇଚ୍ଛା ପ୍ରକାଶ କରୁଥିଲା। 18 ବର୍ଷ ବୟସରେ ସେ ଗିର୍ଜା ଘରେ ପେଣ୍ଡୁଲମର ସିଦ୍ଧାନ୍ତର ଆବିଷ୍କାର କଲା। ସେ ଦୂରବୀକ୍ଷଣ ଆଉ ଅଣୁବୀକ୍ଷଣ ଯନ୍ତ୍ରର ସନ୍ଧାନ କଲା। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଏଥିରେ ମାନବ ଜାତିର ଜ୍ଞାନରେ କେତେ ବୃଦ୍ଧି ହେଲା ଆଉ ଜ୍ଞାନ ବିଜ୍ଞାନ କେଉଁ ଉଚ୍ଚରେ ଯାଇ ପହଞ୍ଚିଲା। ସୁପ୍ରସିଦ୍ଧ କଳାକାର ମାଇକେଲ ଏଞ୍ଜେଲୋର ପିତା ମଧ୍ୟ କେବଳ ତାରି ନୁହେଁ, ବରଂ ନିଜର ସବୁ ସନ୍ତାନଙ୍କ ପାଇଁ କଳାପ୍ରେମକୁ ନିଷିଦ୍ଧ କରିଦେଇଥିଲେ। ସେ କଳାକୁ ଗୋଟିଏ ଘୃଣିତ ବସ୍ତୁ ମନେ କରୁଥିଲେ। ଏଞ୍ଜେଲୋର ପିତା ନିଜ ପୁତ୍ରକୁ ଭିତ୍ତିଚିତ୍ର ତିଆରି କରିବା ପାଇଁ ଦଣ୍ଡ ମଧ୍ୟ ଦେଲେ, କିନ୍ତୁ ତା ହୃଦୟରେ କଳାପ୍ରେମର ଯେଉଁ ଜ୍ୟୋତି ଜଳୁଥିଲା, ତାକୁ ସେ ଆଦୌ ଲିଭାଇ ପାରିଲେ ନାହିଁ। ଯେ ପର୍ଯ୍ୟନ୍ତ ସେ ସ୍ୱୟଂ ସେଣ୍ଟ ପିଟର ଆଉ ସିଷ୍ଟାଇନ୍ ଗିର୍ଜାରେ ନିଜର ଅମର କାହାଣୀକୁ ଚିତ୍ରିତ କରିନଦେଲା, ସେ ପର୍ଯ୍ୟନ୍ତ ସେ ନିଶ୍ଚିନ୍ତରେ ନିଦ ଯାଇପାରିଲା ନାହିଁ। ହେଣ୍ଡେଲର ପିତା ଚାହୁଁଥିଲେ କି ପୁଅ ତାଙ୍କର ଓକିଲ ହେଉ। ସେ ସେହି ଅଭିଳାଷ ପୂରା କରିବା ପାଇଁ ତାକୁ ସର୍ବଦା ସଙ୍ଗୀତଠାରୁ ଦୂରରେ ରଖୁଥିଲେ। କିନ୍ତୁ ପୁଅକୁ କୋଉ ଗୋଟିଏ ଭଙ୍ଗା ବାଦ୍ୟଯନ୍ତ୍ର ମିଳିଗଲା। ସେ ତାକୁ ଘାସ ଗଦାରେ ଲୁଚେଇ କରି ରଖେ ଆଉ ଏକାନ୍ତରେ ଆଣି ବଜାଏ। ଦିନେ ତା ପିତା ଡ୍ୟୁକ୍ ଅଫ୍ ବେକଫିଲ୍ଡଙ୍କ ପାଖକୁ ଯାଇଥିଲେ। ପିତାଙ୍କ ଅନୁପସ୍ଥିତିରେ ତାଙ୍କ ପୁଅ ବାଦ୍ୟଯନ୍ତ୍ର ବଜେଇ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେଲା। ଏଇକ୍ଷଣି ତା ନାଁ ଚାରିଆଡ଼େ ଖେଳିଗଲା ଆଉ ତାକୁ ଶୁଣିବା ପାଇଁ ଅନେକ ଲୋକ ଏକତ୍ର ହେବାକୁ ଲାଗିଲେ। ତା ନାଁ ଶୁଣି ଦିନେ ଡ୍ୟୁକ୍ ମଧ୍ୟ ତାକୁ ବାଦ୍ୟଯନ୍ତ୍ର ଶୁଣାଇବା ପାଇଁ ପ୍ରାସାଦକୁ ଡାକିଲେ। ବାଦ୍ୟଯନ୍ତ୍ର ଶୁଣି ତାଙ୍କର ଆଶ୍ଚର୍ଯ୍ୟର ଠିକଣା ରହିଲା ନାହିଁ। ଡ୍ୟୁକ୍ ବାଳକକୁ ପ୍ରୋତ୍ସାହିତ କଲେ ଆଉ ତା ପିତାକୁ ଅନୁରୋଧ କଲେ କି ସେ ତାଙ୍କ ପୁତ୍ରର ସଙ୍ଗୀତ ପ୍ରେମରେ ବାଧା ନ ଉପୁଜାନ୍ତୁ।